ଦେଖ ତେବେ, ଏବେ ଆମେ କ'ଣ କରିବା ନା ଚେଙ୍କ ଆତଙ୍କ ପଢ଼ିବା। ଏଇ ଚେଙ୍କ ଆତଙ୍କର ମହତ୍ତ୍ୱ କ'ଣ ରହିଛି, ତା ବିଷୟରେ ଆମେ ଜାଣିବା। ୟା ପୂର୍ବରୁ ତ ଆମେ ପଦ୍ୟଟିଏ ପଢ଼ିଥିଲେ, ଜାତୀୟ ପତାକା, ବୈଜ୍ଞାନିକ ମନୋବୃତ୍ତି। ତେବେ ବିଜ୍ଞାନ ଯୁଗରେ କିପରି ଉନ୍ନତି ସାଧିତ ହୋଇପାରିଛି, ଦୁଇ ଜଣ ବନ୍ଧୁଙ୍କ ମାଧ୍ୟମରୁ ଆମେମାନେ ଆଜି ଅଧ୍ୟୟନ କରିବା। ତାହେଲେ ଦେଖ, ଆମ୍ଭେମାନେ ତ ଜାଣିଛେ, ଆମ୍ଭେମାନେ କହିପାରୁଛୁ, ପୂର୍ବରୁ ଆମ୍ଭେମାନେ ଯେଉଁ ବୈଜ୍ଞାନିକ ମନୋବୃତ୍ତି ବିଷୟଟି ରହିଥିଲା, ତାହା ତ ଆମେ ଅଧ୍ୟୟନ କରିସାରିଛେ, ରୋଗୀ ସେବା ମଧ୍ୟ ଅଧ୍ୟୟନ କରିପାରିଛେ। ତେବେ ଏଥିମଧ୍ୟରୁ ଜୀବନରେ ଯେଉଁ ବୈଜ୍ଞାନିକ ମନୋବୃତ୍ତିର ଯେଉଁ ପ୍ରୟୋଜନ ରହିଛି, ଅନ୍ଧବିଶ୍ୱାସର କ'ଣ ନା ଉପକାରିତା ବିଷୟରେ ଆମ୍ଭେମାନେ ସମସ୍ତେ ବୁଝିପାରିଛେ। ତେବେ ଆମ ସମାଜରେ ବର୍ତ୍ତମାନ ମଧ୍ୟ ବହୁ ପ୍ରକାର ଅନ୍ଧବିଶ୍ୱାସ ରହିଛି। ସେହି ଅନ୍ଧବିଶ୍ୱାସକୁ କିପରି ଭାବରେ ଦୂରୀଭୂତ କରିବା, ସେଇଥିପାଇଁ ଆଜି ଚେଙ୍କ ଆତଙ୍କ ବିଷୟଟି ଉପଲବ୍ଧ। ତେବେ ଏହି ଅନ୍ଧବିଶ୍ୱାସ ସମ୍ବନ୍ଧରେ ଲୋକମାନଙ୍କୁ କିପରି ଭାବରେ ଆମେମାନେ ଶିକ୍ଷା ଦେବା ଏବଂ ସେଗୁଡ଼ିକର ଦୂର କରିବା ପାଇଁ ଚେଷ୍ଟା କରିବା ଆମ୍ଭମାନଙ୍କର କ'ଣ କର୍ତ୍ତବ୍ୟ ରହିଛି। ତେବେ ଆମ୍ଭମାନଙ୍କର ଯେଉଁ ଅନ୍ଧବିଶ୍ୱାସ ରହିଛି, ଯାହାଫଳରେ ଆମେ ବି ଆମ ସମାଜରେ କିପରି ଶିଶୁମାନେ କ'ଣ ନା ଏହାର ଶିକାର ହେଇପାରୁଛନ୍ତି, ଅସହ୍ୟ ଯନ୍ତ୍ରଣା ଅନୁଭବ କରିପାରୁଛନ୍ତି, ଶେଷରେ ସେମାନେ ମୃତ୍ୟୁବରଣ ମଧ୍ୟ କରୁଛନ୍ତି, ତାହା ଆମ୍ଭମାନଙ୍କୁ ବୁଝିବା ପାଇଁ ପଡ଼ିବ। ତେବେ ଏ ଶିଶୁମାନଙ୍କୁ କିପରି ରକ୍ଷା କରାଯାଇପାରିବ, ଆମେମାନେ ନିଜ ନିଜ ମନରେ ଯେଉଁ ଉଙ୍କି ମାରୁଛେ, ତାହା ଆମେ କିପରି ଭାବରେ ସଂଶୋଧନ କରିପାରିବା, ସେଥିପାଇଁ ଆଜି ଚେଙ୍କ ଆତଙ୍କ ବିଷୟ ଉପଲବ୍ଧ ରହିଛି। ତେବେ ଚେଙ୍କର ଅର୍ଥ ହେଲା କ'ଣ ନା ଚିଆଁ ଦେବା। ଚେଙ୍କ ଯେଉଁ ଆତଙ୍କ କହୁଛୁ ଆମେ, ଚେଙ୍କ ଚିଆଁ ଦେବା, ଅର୍ଥାତ୍ ଛୋଟ ଛୋଟ ଛୁଆମାନଙ୍କୁ ପେଟରେ କ'ଣ ନା ଚିଡ଼ି ଦାଗ ଦିଆଯାଏ, ଯେଉଁଟା ଆମେ କହୁଛେ ଗୋଟେ ଲୁହାକୁ ଗରମ କଲା ପରେ ସେଇ ଗରମ ଲୁହାକୁ ଛୋଟ ଛୋଟ ଛୁଆମାନଙ୍କର କ'ଣ ନା ପେଟରେ ଦିଆଯାଇଥାଏ। ଆମମାନଙ୍କର ତ ଦେଖୁଛେ, ଏଇ ମକର ସଂକ୍ରାନ୍ତି ଆଉ କିଛି ଦିନ ପରେ ହେବ। ଯେଉଁଦିନ ମକର ସଂକ୍ରାନ୍ତି, ତା ପରଦିନ ଲୋକମାନେ କ'ଣ କରନ୍ତି? ପେଟରେ ଗୋଟେ ଗୋଟେ ଚେଙ୍କ ନିଅନ୍ତି। ଅନ୍ଧବିଶ୍ୱାସ ରହିଛି, କାଳେ ପେଟ ବଥା ହେବ ନାହିଁ, ଜ୍ୱର ହେବ ନାହିଁ। ଏସବୁ ପୂର୍ବରୁ କ'ଣ ନା ଧାରଣା ରହିଥିଲା। ତେଣୁ ଆଜି ଆମେମାନେ ସେହି ଧାରଣା କିପରି ଭାବରେ ଦୂରୀଭୂତ କରିବା, ସମସ୍ତେ ଯଦି ଏକତ୍ରିତ ନ ହେବା, ତାହେଲେ ଦୂରୀଭୂତ ହୋଇପାରିବ ନାହିଁ। ତେବେ ଦେଖ ଯେ ପେଟରେ ଗରମ ଲୁହା ଚେଙ୍କ ଦେବା ଫଳରେ 5 ଜଣ ଶିଶୁଙ୍କର କ'ଣ ହେଇଯାଇଛି ନା ମୃତ୍ୟୁ ହେଇଯାଇଛି। କେତେ ଜଣ ଶିଶୁଙ୍କର? 5 ଜଣ ଶିଶୁଙ୍କର କ'ଣ ମୃତ୍ୟୁ ହେଇଛି। କାହିଁକି ହେଇଛି ନା ପେଟରେ ଲୁହା ଚେଙ୍କ ଦେବା ଫଳରେ। ତାହେଲେ ବିଗତ 2 ମାସ ଭିତରେ ଆଜି ଗରମ ଚେଙ୍କ ହେତୁ 7 ଜଣ ଶିଶୁ ଆଜି କ'ଣ କରୁଛନ୍ତି? ଅସହ୍ୟ ଯନ୍ତ୍ରଣା ଅନୁଭବ କରୁଛନ୍ତି। ଆରେ, 5 ଜଣଙ୍କର ତ ମୃତ୍ୟୁ ହେଇଗଲାଣି, ପୁଣି 2 ମାସ ଭିତରେ ଗରମ ଚେଙ୍କ ହେତୁ 7 ଜଣ ଶିଶୁ କନ୍ୟା ଅସହ୍ୟ ଯନ୍ତ୍ରଣା ଅନୁଭବ କରୁଛନ୍ତି। ଆରେ, ଯେଉଁ ଲୁହା ଚେଙ୍କଟି ଦିଆଯାଇଥାଏ, ତାହା କ'ଣ ପୋଡ଼ି ଯାଇଥାଏ ନା ନାହିଁ? ଚର୍ମଟି ପୋଡ଼ି ଯାଇଥାଏ ନା ନାହିଁ? ହଁ ନା ନାହିଁ? ତାହେଲେ ଆମେ ଦେଖୁଛୁ, ତାହେଲେ ଏ ପ୍ରକାର କ'ଣ ପ୍ରଥା ବିଷୟରେ ତୁମେ କ'ଣ ଭାବୁଛ? ତାହେଲେ ଏଇ ପ୍ରଥାଟା କ'ଣ ଠିକ୍ ଅଛି? ତାହେଲେ ଏସବୁ କ'ଣ ଭଲ? ଏ ଅନ୍ଧବିଶ୍ୱାସର କ'ଣ ପରିସମାପ୍ତି ପାଇଁ ତୁମର କ'ଣ ନା କିଛି ଦାୟିତ୍ୱ ଅଛି ବୋଲି ତୁମେ ଭାବୁଛ କି ନାହିଁ? ତାହେଲେ ଆମ୍ଭମାନଙ୍କର ସମସ୍ତଙ୍କର କ'ଣ ଦାୟିତ୍ୱ ରହିଅଛି। ତେବେ ଏଇ ଯେଉଁ ପାଠଟି ଆମେ କହୁଛେ, ପଢ଼ିଲେ କ'ଣ ନା ସମାଜରୁ ଏଭଳି ଯେଉଁ କୁପ୍ରଥା ରହିଛି, ବୁଝିପାରୁଛ ନା ନାହିଁ? ଯେଉଁ କୁପ୍ରଥା ଦୂର କରିବା ପାଇଁ ତୁମେମାନେ କ'ଣ କରିପାରିବ ତାହା ନିଜକୁ ନିଜେ ଠିକ୍ କର, ନିଜକୁ ନିଜେ ବୁଝ ଏବଂ ଅନ୍ୟମାନଙ୍କୁ ମଧ୍ୟ ବୁଝି ସାରିବା ପରେ ବୁଝାଇବା। ବୁଝିପାରୁଛ ନା ନାହିଁ? ତେଣୁ ଏ ଦୁଇ ଜଣ ସାଙ୍ଗଙ୍କ ମଧ୍ୟରେ କିପରି କଥୋପକଥନ ହେଇଛେ ଆଉ କିପରି ଅନ୍ଧବିଶ୍ୱାସକୁ ଦୂରୀଭୂତ ସେମାନେ କରିପାରୁଛନ୍ତି, ଇଏ ହେଲା ତ ବିଷୟର ସାରତତ୍ତ୍ୱ, ସାର ମର୍ମ ଯେ ବାଘପଦା ଓଡ଼ିଶାର ଉପାନ୍ତର ଅଞ୍ଚଳର ଗୋଟିଏ କନ୍ୟା ଗାଁ ବୋଲି ଆମେ କହୁଛୁ। ଆରେ ଉପାନ୍ତର କହିଲେ କ'ଣ ନା, ଉପାନ୍ତ କହିଲେ ହେଲା ଶେଷ। ତାହେଲେ ବାଘପଦା ଓଡ଼ିଶାର ଉପାନ୍ତ କହିଲେ ହେଲା ଶେଷ ଅଞ୍ଚଳର କନା ଗୋଟିଏ ଗାଁଟେ। ଏହି ଗାଁରେ ଦୁଇ ସାଙ୍ଗ କିଏ ନା ସୁରେଶ ଏବଂ ହରିର କନା ଘର। ତାହେଲେ ଦୁଇ ସାଙ୍ଗ, ଆମେମାନେ ଯେମିତି ସାଙ୍ଗ ହେଉଛେ ଠିକ୍ ସେହିପରି ତୁମମାନଙ୍କର ଯେମିତି ସାଙ୍ଗ ରହିଛନ୍ତି, ଠିକ୍ ସେହିପରି ଯେମିତି ସାଙ୍ଗ ଟିକେ ଡାକିଦେଲେ କି ଟିକେ ଇସାରା ଦେଲେ ସାଙ୍ଗେ ସାଙ୍ଗେ ତୁମେ ସାଙ୍ଗ ପାଖକୁ ଯାଇ ପହଞ୍ଚି ଯାଉଛ, ଠିକ୍ ସେହିପରି ଏ ସୁରେଶ ଏବଂ ହରି ଏ ହେଲେ କନା ଦୁଇ ସାଙ୍ଗ। ତେବେ ସୁରେଶ ସହରରେ କନା ଚାକିରି କରେ। କିଏ ଚାକିରି କରେ ସହରରେ? ନା ସୁରେଶ ସହରରେ କ'ଣ କରୁଥିଲା ନା ଚାକିରି କରୁଥିଲା। ବୁଝିପାରୁଛ ନା ନାହିଁ? ଆଉ ସିଏ ସେଇ ସହରରେ ହିଁ ରହେ। ହରି ଗାଁରେ ରହି କ'ଣ କରେ? ଚାଷବାସ କରୁଥିଲା। ତାହେଲେ ହରି ସହରରେ ରହେ, ସୁରେଶ ଗାଁରେ ରହି କ'ଣ କରେ ନା ଚାଷବାସ କରେ। ତେବେ ସୁରେଶର ଆଧୁନିକ ଚଳଣି ରହିଛି, ଆମମାନଙ୍କର ଯେମିତି ଆଧୁନିକ ଚଳଣି ରହିଛି ଠିକ୍ ସେହିପରି। ତେବେ ବିଜ୍ଞାନ ଆଧାରରେ ସେ ସବୁ କଥାକୁ ନା ବିଚାର କରେ। କିଏ ବିଚାର କରେ ନା ସୁରେଶର ଯେଉଁ ସୁରେଶ ରହିছে, ଏ ସୁରେଶ କ'ଣ କରେ ନା ବିଜ୍ଞାନ ଆଧାରରେ ସେ ସବୁ କଥାକୁ କ'ଣ ନା ବିଚାର କରେ ଏବଂ କାର୍ଯ୍ୟ କରେ। ପିଲାମାନଙ୍କ ଦେହ ଖରାପ ଯେତେବେଳେ ହେଇଯାଏ, ଆମମାନଙ୍କର ଦେହ ଖରାପ ହୁଏ, ପିତାମାତାଙ୍କର ଦେହ ଖରାପ ହୁଏ, ଜେଜେମା ଜେଜେବାପା ସମସ୍ତଙ୍କର ଦେହ ଖରାପ ହୁଏ ବେଳେବେଳେ, ତାହେଲେ ଆମେମାନେ କ'ଣ କରୁ? ଗୁଣିଆ କରୁ ନା ଡାକ୍ତରଖାନା ନେଇଯାଉ ରେ? ନିଜକୁ ନିଜେ ଟିକେ ଚିନ୍ତା କର ନା। ତେବେ ପିଲାମାନଙ୍କ ଯେତେବେଳେ କ'ଣ ଦେହ ଖରାପ ହେଇଯାଏ, ଆମେମାନେ କ'ଣ କରୁ? ଡାକ୍ତରଖାନା ନେଇଯାଉ। ଇଏ ଠିକ୍ ସେହିପରି ସୁରେଶ ଆଜି କ'ଣ କରିছে ନା ଯେତେବେଳେ ପିଲାମାନଙ୍କର ଦେହ ଖରାପ ହୁଏ, ସେ କ'ଣ କରେ ନା ସାଙ୍ଗେ ସାଙ୍ଗେ ଏ ଗୁଣି ଗାରେଡ଼ି ନ କରି ସେ ସାଙ୍ଗେ ସାଙ୍ଗେ କ'ଣ ଡାକ୍ତରଖାନାକୁ ନେଇଯାଏ ଏବଂ ଡାକ୍ତରମାନଙ୍କର ପରାମର୍ଶ ନିଏ। ତାପରେ ସେ କ'ଣ କରେ ନା ଔଷଧ ଛୁଆମାନଙ୍କୁ କ'ଣ ନା ଦେଇଥାଏ। ତାହେଲେ ଯୁକ୍ତିଯୁକ୍ତ କଥା କହେ ଏବଂ କାର୍ଯ୍ୟରେ କରି ମଧ୍ୟ ସିଏ କ'ଣ କରେ ନା ଦେଖାଏ। ହରି କିନ୍ତୁ ତାଙ୍କର ସାଙ୍ଗ ହରି ପାଠ ପଢ଼ି ନାହିଁ, ହଁ ନା ନାହିଁ? ସେ ଗାଁର ଗୁଣିଆ ପୂଜାରୀ। ଆରେ ପୂଜାରୀ କହିଲେ ଜାଣିପାରୁଛ ନା ନାହିଁ? ହଁ ନା ନାହିଁ ଛୁଆ? ତାହେଲେ ଆମେମାନେ କହୁଛୁ ଯେଉଁଟାକି ଦିଶାରୀ କହିଲେ ହେଲା କ'ଣ ନା ପୂଜାରୀ ବୋଲି ଆମେ ଯେଉଁ କହୁଛେ, ଗୁଣିଆ, ପୂଜାରୀ, ଦିଶାରୀ। ଦିଶାରୀର ଅର୍ଥ ହେଲା କ'ଣ ନା ଯିଏ ପୂଜକ, ଯିଏ ପୂଜା କରେ ତାକୁ ପୂଜକ ବୋଲି କୁହାଯାଏ। ପୂଜାରୀ କହିଲେ ଯିଏ ରୋଷେଇ କରେ, ବୁଝୁଛ ନା? ଦିଶାରୀର ଅର୍ଥ ହେଲା କ'ଣ ନା ଯିଏ ପୂଜକ, ଯିଏ ପୂଜା କରେ। ଏମାନଙ୍କର ପରାମର୍ଶ ସିଏ ନେଇଥାଏ ଆଉ ଯୁକ୍ତିଯୁକ୍ତ କଥା କହେ। ବୁଝିପାରୁଛ ନା ନାହିଁ? ଆଉ କ'ଣ କରେ ନା ବିଶ୍ୱାସ କରେ ତାଙ୍କ କଥାରେ। ଗାଁର ଯେଉଁ ଗୁଣିଆମାନେ ରହିଛନ୍ତି, ପୂଜାରୀ ରହିଛନ୍ତି, ଦିଶାରୀ ବା ପୂଜକ ରହିଛି, ସେଇମାନଙ୍କର କଥାକୁ ହରି କ'ଣ କରେ ନା ବିଶ୍ୱାସ କରେ, ଆଖି ଆଗରେ ରଖି କାର୍ଯ୍ୟ କରେ। ଛୁଆଙ୍କୁ ଯେତେବେଳେ କ'ଣ ହୁଏ, ହାଡ଼ଫୁଟି ହୁଏ, ଯେତେବେଳେ ମିଳିମିଳା ହୁଏ, ଯେଉଁଟାକି ବସନ୍ତ ହୁଏ, ମିଳିମିଳା ହୁଏ, ହେଲା ନା, ହେଲେ ପଣା ଦିଏ। ପଣା କହିଲେ ବୁଝିପାରୁଛ ନା ଛୁଆ? ହଁ ନା ନାହିଁ? ଯେଉଁଠି ଗୁଡ଼, ଘିଅ, ମହୁ, କ୍ଷୀର ହେଲା ନା ଇତ୍ୟାଦି ଯେଉଁ ଦେଇକରି ଗୁଣିଆ ମାନେ କ'ଣ ତାକୁ ବାଟେଇ ଦିଅନ୍ତି, ବୁଝୁଛ ନା? ଆଉ ଡକାଇ କ'ଣ ଝାଡ଼ା ଫୁଙ୍କା ମଧ୍ୟ କରନ୍ତି। ଝାଡ଼ଣ ବିଦ୍ୟା ରହିଛି ନା ରେ ନାହିଁ? ଯିଏ ଯାହା ବି ହଉ ଝଡ଼ା ଫୁଙ୍କା ମଧ୍ୟ ସେମାନେ କରନ୍ତି। ଆଉ ଗ୍ରାମ ଠାକୁରାଣୀଙ୍କ ଠାରେ କ'ଣ କରନ୍ତି? ବୋଦା ଏବଂ କୁକୁଡ଼ା ଆଦି ବଳି ଚଢ଼ାଏ। ତାହେଲେ ଏହି ରୋଗରୁ କ'ଣ ପ୍ରତିକାର କରିବା ପାଇଁ ଏମାନେ କ'ଣ କରନ୍ତି? ବୋଦା, ବୋଦା କଲେ ଛେଳି ବୁଦା ନା ନାହିଁ? ଆଉ କୁକୁଡ଼ା ଏଗୁଡ଼ିକ କ'ଣ କ'ଣ କରନ୍ତି? ସେମାନେ ବଳି ଚଢ଼ନ୍ତି। ବଳିର ଅର୍ଥ କ'ଣ ନା ହତ୍ୟା କରିବା, କୁକୁଡ଼ାକୁ ହତ୍ୟା କରିବା, ଛେଳିକୁ ହତ୍ୟା କରିବା। ଫଳରେ ଦୀର୍ଘ ହେଲେ ବଳିର ଅର୍ଥ କ'ଣ ହେଲା? ପୂଜା ସାମଗ୍ରୀ ବୋଲି କହୁଛୁ। ଆଉ ବଳି ବ ଅଳରେ ହର୍ଷ ହେଲେ କ'ଣ ହେଉଛି ନା ଯେଉଁ ଛେଳି ବୁଦାକୁ ବେକରେ ହାଣିବା, କୁକୁଡ଼ାକୁ ବେକରେ ହାଣିବା, ଏଇପରି, ହଁ ନା ନାହିଁ? ତାହେଲେ ହରି କ'ଣ କରେ ନା ବୋଦା ଏବଂ କୁକୁଡ଼ା ଏଗୁଡ଼ିକ ବଳି ପକାଏ। ସୁରେଶ ଗାଁକୁ ଆସିଲେ ତାକୁ ଏ ବିଷୟରେ କ'ଣ ବୁଝାଏ। ସୁରେଶ ଯେତେବେଳେ କ'ଣ କରେ, ସହରରୁ ଯେତେବେଳେ ଗାଁକୁ ଚାଲି ଆସେ, ଦୁଇ ସାଙ୍ଗ ତ ଏକାଠି ବସେ, ସୁରେଶକୁ କ'ଣ କରନ୍ତି? ଏଇ ସୁରେଶ ଭାଇ ହରିକୁ କ'ଣ ବୁଝାନ୍ତି, ହେଲା ନା, ଏ ଅନ୍ଧବିଶ୍ୱାସକୁ ତୁମେ ଦୂରୀଭୂତ କର, ହେଲା ନା। ଯୁଗ ଆଜି କେଉଁଠି ପହଞ୍ଚିଲାଣି ରେ? ବୈଜ୍ଞାନିକ ଗଣ ସବୁ ରୋଗର କନା କାରଣ ଖୋଜି ଆଜି କନା ଔଷଧ ବାହାର କଲେଣି। ଦେଖୁଛ କେତେ ଲୋକ କନା କରୋନାରେ ମରିଗଲେଣି। ମରିଗଲେ ମଧ୍ୟ ଆଜି ଦେଖ ବୈଜ୍ଞାନିକମାନେ ତାର ପ୍ରତିକାର ପାଇଁ ଔଷଧ ମଧ୍ୟ ବାହାର କରିସାରିଲେଣି। ହରି ଏ କଥା ମଧ୍ୟ ସେମାନଙ୍କୁ, ଏ ବୈଜ୍ଞାନିକ ସବୁ ରୋଗର କନା କାରଣ ଖୋଜି ତାହେଲେ ଔଷଧ କ'ଣ କର ନା ବାହାର କଲେଣି। ତେବେ ବୁଝାଇବା ପରେ ବି ହରିର ମନ କନା କେବେ ହେଲେ ବଦଳେ ନାହିଁ। ତାର ଗୁଣୀ ଗାରେଡ଼ିରେ କ'ଣ ନା ବିଶ୍ୱାସ ଥାଏ। ଏଇ ଅନ୍ଧବିଶ୍ୱାସକୁ ନେଇ ସେ ସଦା ସର୍ବଦା ବଞ୍ଚେ, ହଁ ନା ନାହିଁ? ତାହେଲେ ଅନ୍ଧବିଶ୍ୱାସକୁ ନେଇ ସେ ସବୁବେଳେ କନା ବଞ୍ଚେ, ସେ କାହାରି କଥା ଶୁଣେ ନାହିଁ। କେବଳ ଯେଉଁ ପୂଜକ ଅଛନ୍ତି, ହେଲା ନା, ପୂଜାରୀ ଅଛନ୍ତି, ଗୁଣିଆମାନଙ୍କର କଥାକୁ ନେଇ ସେ ସମସ୍ତ କାର୍ଯ୍ୟକୁ ସମ୍ପାଦନ କରେ। ତେବେ ଏଇ ଯେଉଁ ଅନ୍ଧବିଶ୍ୱାସ ଆମମାନଙ୍କର ରହିଛି, ଅନ୍ଧବିଶ୍ୱାସ କିପରି ଦୂରୀଭୂତ କରିବା ତାହା ତୁମେ ଚିନ୍ତା କରିବା ଉଚିତ। ଆମେ ସେକେଣ୍ଡ ପିରିୟଡ଼ରେ ପୁଣି ପଢ଼ିବା। ଏବେ ଦେଖ, ଯେତେକ କଠିନ ଶବ୍ଦ ରହିଥିଲା ତାକୁ ତ ମୁଁ କହିଦେଇଛେ। ତାହେଲେ ଉପାନ୍ତ କହିଲେ ହେଲା କ'ଣ ଶେଷ, ଦିଶାରୀ କହିଲେ ପୂଜକ, ବଳି କହିଲେ ହତ୍ୟା, ଆଉ ଗୁଣିଗାରେଡ଼ି କହିଲେ ଯେଉଁଟା ଯନ୍ତ୍ର ମନ୍ତ୍ର କରିବା, ଅନ୍ଧବିଶ୍ୱାସ କହିଲେ ହେଲା କ'ଣ ଭୁଲ ଧାରଣାରେ ପଡ଼ିବା, ପରାମର୍ଶ କହିଲେ ମତ ନେବା, ଚେଙ୍କ କହିଲେ ଚିଆଁ ଦେବା। ତାହେଲେ ବର୍ତ୍ତମାନ କେତେକ ତୁମ HW ଦେଇଦେଉଛି, ତୁମେ ତାକୁ ଅତି ସୁନ୍ଦର ଭାବରେ ଲେଖିବ, କାରଣ ପରୀକ୍ଷା ପାଖେଇ ଆସିଛି। ଗାଁରେ କିଏ ରହୁଥିଲେ? ଦିଶାରୀ କଥାକୁ କିଏ ବିଶ୍ୱାସ କରେ? ହରି କ'ଣ ନେଇ ବଞ୍ଚେ? ହରି କିଭଳି ଚଳେ? ଓଡ଼ିଶାର ଉପାନ୍ତ ଅଞ୍ଚଳର କେଉଁ ଗାଁ କଥା କୁହାଯାଏ ଅଛି? ତାହେଲେ ଏଗୁଡ଼ିକ HW ଦେଲେ ଖାତାରେ କରିବ, ଯଦି ବୁଝି ନ ହେବ ମୋତେ ପଚାରି ନେବ। ଆଜି ପାଇଁ ଏତିକି, ଧନ୍ୟବାଦ।